ଶେଷରେ ଧରାପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ହାଇଦରକୁ ଧରିବା ପାଇଁ ଓଡ଼ିଶା ପୋଲିସର ପ୍ରୟାସ ଶେଷରେ ସଫଳ ହୋଇଛି। ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରୁ ସ୍ଥାନୀୟ ପୋଲିସର ସହାୟତାରେ ଆଜି ସନ୍ଧ୍ୟାରେ ହାଇଦରକୁ ଧରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ହାଇଦରକୁ ଓଡ଼ିଶା ଅଣାଯିବ। ହାଇଦର ଗତ 10 ତାରିଖରେ କଟକ ଏସ୍ସିବିରୁ ଫେରାର ହେବା ପରେ ତାର ଗତିବିଧି ଉପରେ କଡ଼ା ନଜର ରଖାଯାଇଥିଲା। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଦୁଇଟି ଟିମ୍ ତେଲେଙ୍ଗାନା ପଠାଇଥିଲା। ତେଲେଙ୍ଗାନା ପୋଲିସର ସହାୟତାରେ ପୋଲିସ ଆଜି ସନ୍ଧ୍ୟାରେ ହାଇଦରକୁ କାବୁ କରିଛି। ମୋଟର ସାଇକେଲରେ ଯାଉଥିବା ବେଳେ ପୋଲିସ ତାକୁ ପିଛା କରି ଧରିବାରେ ସକ୍ଷମ ହୋଇଛି। ହାଇଦରକୁ ଧରିବାରେ ତେଲେଙ୍ଗାନା ପୋଲିସ ସହିତ ହାଇଦ୍ରାବାଦ ସିଟି ପୋଲିସ ଆଉ ମେଡାକ ପୋଲିସ ସହାୟତା କରିଥିଲେ। ଧରାପଡ଼ିବା ପରେ କଟକ ପୋଲିସ ହାଇଦରକୁ ଚିହ୍ନଟ କରିଛି ବୋଲି ପୋଲିସ କମିଶନର କହିଛନ୍ତି। ଓଡ଼ିଶାକୁ ଆଣିବା ପରେ ତାକୁ ପଚରାଉଚରା କରାଯିବ। ସେ କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ତାକୁ ଏଥିରେ କିଏ ସହାୟତା କରିଥିଲା, ସେ ସବୁ ନେଇ ଜେରା କରାଯିବ। ଡିସେମ୍ବର 15 ତାରିଖରେ ହାଇଦରର ଗୋଡ଼ରେ ସମସ୍ୟା ଥିବାରୁ ତାକୁ ବୁର୍ଲା ମେଡିକାଲର ସର୍ଜରୀ ବିଭାଗ ଓପିଡିକୁ ନେଇଥିଲେ ସମ୍ବଲପୁର ମଣ୍ଡଳ କାରାଗାର କର୍ତ୍ତୃପକ୍ଷ। ତେବେ ପ୍ଲାଷ୍ଟିକ୍ ସର୍ଜରୀକୁ ଦେଖାଇବା ପାଇଁ ହାଇଦରକୁ ପରାମର୍ଶ ଦେଇଥିଲେ ଡାକ୍ତର। ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ସମ୍ବଲପୁର ଜେଲ୍ ପକ୍ଷରୁ କଟକ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମାର୍ଚ୍ଚ 23ରେ 6 ଜଣ ସୁରକ୍ଷାକର୍ମୀଙ୍କ ହେଫାଜତରେ ହାଇଦରକୁ କଟକ ନିଆଯାଇଥିଲା। ଆଉ କଟକରେ ଥିବାବେଳେ ଗତ ସପ୍ତାହରେ ସେ ଫେରାର ହୋଇଯାଇଥିଲା। ସେ ବାଂଲାଦେଶ କିମ୍ବା କୋଲକାତା ଚାଲିଯାଇ ଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଏପରିକି ହାଇଦରର ସହଯୋଗୀ ୟାକୁବ ଖାଁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏବଂ ହାଇଦର ଯେଉଁଭଳି ଭାବରେ ଫେରାର ହେଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ଚିହ୍ନ ଆସିଥିଲା ଯେ କାହିଁକି ତାକୁ କଟକ ଅଣାଯାଇଥିଲା, ସମ୍ବଲପୁରରୁ ବା ବୁର୍ଲାରୁ ତାକୁ ବାରମ୍ବାର କାହିଁକି କଟକ ପଠାଯାଉଥିଲା। ଆଣ୍ଠୁ ଦେଖାଇବା ପାଇଁ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲା ହାଇଦର। ତାର ପୁଅ, ମଝିଆ ପୁଅ ଏଥିରେ ତାକୁ ଫେରାରରେ ସହଯୋଗ କରିଥିବା କଥା କୁହାଯାଉଥିଲା। 4-5 ଜଣ ପ୍ରତିଦିନ ତାକୁ ଦେଖା କରିବା ପାଇଁ ଆସୁଥିଲେ। ପୋଲିସ କର୍ମଚାରୀମାନେ କେମିତି ଲଜରେ ରହି ଅୟସ କରୁଥିଲେ, ଯେଉଁମାନେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ, ସବୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା। ତାରି ଭିତରେ ହାଇଦର ପୁଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ହସ୍ପିଟାଲ କିଛି କର୍ମଚାରୀ, ନର୍ସ ସେମାନଙ୍କୁ ବିରିୟାନୀ ଦେଇ କେମିତି ଅପ୍ୟାୟିତ କରିଥିଲା ଆଉ ଖସିଯିବା ପାଇଁ ଗୋଟେ ଯୋଜନା, ସୁଚିନ୍ତିତ କୌଶଳ ତିଆରି କରିଥିଲା। ଖସିଗଲା ସତ, କିନ୍ତୁ ପୁଲିସର ଜାଲ ବା ପୁଲିସର ଲମ୍ବା ହାତରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବାହାରେ ରହିପାରିଲାନି। ଶେଷରେ ପୁଲିସ ତାକୁ ଧରିବାରେ ସଫଳ ହୋଇଛି।
ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତାର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତାର ମୁଭମେଣ୍ଟକୁ ଆମେ ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଙ୍ଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ ତାର ଆମେ ବ୍ୟବସ୍ଥା କରୁ।
ସାର୍, ସବୁବେଳେ ଗୋଟେ ଟର୍ନିଂ, ସାର୍, ଗୋଟେ ଟର୍ନିଂ ପଏଣ୍ଟଟା କ'ଣ ଏ କେସ୍ର, ଯୋଉଠି ଆପଣ ସଫଳତା ମିଳିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ସେ ଯିବା ପରଠୁ ଆମର ଚେଷ୍ଟା ରହିଥିଲା, ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ। ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡ଼ିନେଟ୍ କରିଥିଲୁ। ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟାର ଫଳସ୍ୱରୂପ ହାଇଦର ଧରାପଡ଼ିଲା।
ଏକୁଟିଆ ହାଇଦର ଧରା ପଡ଼ିଛି ନା ଆଉ କିଏ ଧରା ପଡ଼ିଛି ସାର୍?
ତାକୁ ଅଣାଯିବ। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ।
ଏକୁଟିଆ ହାଇଦର ଧରା ପଡ଼ିଛି।
ଏକୁଟିଆ ଧରା ପଡିଛି ନା?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ସବୁ ତଦନ୍ତ ସାପେକ୍ଷ। ସାଙ୍ଗେ ସାଙ୍ଗେ ଯେତେବେଳେ ସେ ଗିରଫ ହେଲା, ମୁଁ ତୁରନ୍ତ ସେ ଖବର ଆପଣମାନଙ୍କୁ ଦେଲି। ବାକି ସିଏ ଆସିଲା ପରେ ଆମେ ପୁଣି ଯେଉଁ ଡିଟେଲ୍ସ କଥା ତାକୁ ପଚରା ପଚରି କରି ତଦନ୍ତ କରି ଆମେ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ।
ବାଇ ଟ୍ରେନ୍ ଅର୍ ଫ୍ଲାଇଟ୍ରେ କେମିତି?
ତାକୁ ଆମେ ବ୍ୟବସ୍ଥା କରୁଛୁ ଶୀଘ୍ର ଆଣିବାକୁ, ତେଣୁ ଆବଶ୍ୟକ ପଡ଼ିଲେ ଦେଖନ୍ତୁ,
ସାର୍, ଆଉ ଗୋଟେ କଥା, ତେଲେଙ୍ଗାନାରେ ତାର ବେସ୍ କ'ଣ? କଟକରୁ ବାଇ ତେଲେଙ୍ଗାନା।
ପ୍ରଥମ ସେ ସବୁ ତଦନ୍ତ ସାପେକ୍ଷ। ଏବେ ବର୍ତ୍ତମାନ ଆମେ ସେଇ ଜିନିଷ କହିପାରିବୁନି। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ, ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଳିଷ୍ଟ, ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବ।
ସାର୍, କଟକରୁ ଯେତେବେଳେ ସାର୍, ହାଇଦ୍ରାବାଦ ପଳେଇଲା, ତାହେଲେ ସାର୍ ଏଇଟା ଗୋଟେ କେମିତି ଆପଣ ଏଇ ଯୋଉ ଏଇଟା
ଦେଖନ୍ତୁ, କଟକ ଟିମ୍ ଥିଲା। ସେଇଟା ଇନଭେଷ୍ଟିଗେସନ, ସେଇ ଗୋଟା ହିଁ ଇନଭେଷ୍ଟିଗେସନର ଫାଇନନେସ୍। ଆମର ଯେଉଁ ଡିଟେଲ୍ଡ ଇନଭେଷ୍ଟିଗେସନ ମୁଁ କହିଲି ଆପଣଙ୍କର, ସେ ଇଣ୍ଟେଲିଜେନ୍ସ ବେସ୍ଡ ଇନଭେଷ୍ଟିଗେସନ ହଉ ବା ଟେକ୍ନିକାଲ ବେସ୍ଡ ଇନଭେଷ୍ଟିଗେସନ ହଉ, ଏ ସବୁକୁ ଯେତେବେଳେ ଆପଣ ସମନ୍ୱିତ କରିବେ, ଆପଣ ଏଇ ଜିନିଷ ପାଇପାରିବେ।
ତ ପୁଲିସ କମିଶନର କହୁଛନ୍ତି ଯେ କେଉଁପରି ଭାବରେ ସେ ଖସିଗଲା ଏବଂ କେମିତି ତାକୁ ଖସିବାରେ ଅନ୍ୟମାନେ ସହାୟତା କରିଥିଲେ, ଆଉ ସେମାନଙ୍କୁ ଧରିବା ପାଇଁ ହିଁ ଉଦ୍ୟମ କରାଯିବ ବର୍ତ୍ତମାନ ସମୟରେ ଏବଂ ସେଇ ଚେହେରା ଗୁଡ଼ିକୁ କଠୋରରୁ କଠୋର ଦଣ୍ଡବିଧାନ ମଧ୍ୟ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେବେଳେ କୁହାଯାଉଥିଲା ଯେ କେନ୍ଦ୍ରାପଡ଼ା ଯାଇ ବୋଟ୍ ସାହାଯ୍ୟରେ ସେ ବାଂଲାଦେଶ ଆଡ଼େ ଚାଲିଯାଇଛି, ପୁଣି କେତେବେଳେ କୁହାଯାଉଥିଲା ଯେ କୋଲକାତା ଚାଲିଯାଇଛି, ପୁଲିସର ଗୋଟେ ଟିମ୍ କୋଲକାତାରେ ଚଢ଼ାଉ କରିଛି, ଅଳ୍ପକେ ଖସିଯାଇଛି। କିନ୍ତୁ ପ୍ରକୃତରେ ସେ ହାଇଦ୍ରାବାଦ ଚାଲିଯାଇଥିଲା ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲା। ପୁଲିସ ଖବର ପାଇବା ପରେ ତାପରେ କଡ଼ା ନଜର ରଖିଥିଲା। ଦୁଇଟି ଟିମ୍ ଯାଇଥିଲେ, ବାଇକ୍ରେ ଯାଉଥିଲା ହାଇଦର, ଆଉ ବାଇକ୍ରେ ତାକୁ ପିଛା କରୁଥିଲେ ପୁଲିସ। ଶେଷରେ ତେଲେଙ୍ଗାନା ପୁଲିସ, ବିଶେଷ କରି ମେଡକ ପୁଲିସ, ଏମାନଙ୍କର ସହାୟତାରେ ତାକୁ ଧରିବାରେ ସଫଳତା ମିଳିଛି। ଏବଂ ହାଇଦ୍ରାବାଦର ବା ସିକନ୍ଦରାବାଦ ହାଇଦ୍ରାବାଦର ଯେଉଁ ପୋଲିସ କମିଶନର ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିସାରିଛନ୍ତି, ଗଣମାଧ୍ୟମକୁ ବିବୃତ୍ତି ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାକୁ ଅଣାଯିବା ନେଇ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି।